ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। କହିବେ, ଆମେ ତ ଚାରିଆଡ଼େ ଖୋଜି ସାରିଲେ, କିନ୍ତୁ ଗୋଟିଏ ଜାଗା ଅଛି ଯେଉଁଟାକି ଆମେ ଖୋଜିନୁ, ଆଉ ସେଇଟା ହେଉଛି ଷ୍ଟୋର୍ ରୁମ୍। ଯେତେବେଳେ ସେମାନେ ଷ୍ଟୋର୍ ରୁମ୍ କଥା ଉଠାନ୍ତି, ସମସ୍ତେ କହନ୍ତି, ହଁ ହଁ, ଆମେ ସେଇଠିକି ଯାଇକି ଦେଖିବା ଉଚିତ, କାରଣ ଯଦି ସେଇଠି କିଡ଼ନାପର୍ ମାନେ ଅମ୍ବିକାକୁ ଲୁଚେଇକି ରଖିଥାଇ ପାରନ୍ତି। ଆଉ ସମସ୍ତେ ସେଇ ରୁମ୍କୁ ଯିବା ପାଇଁ ଲାଗି ପଡ଼ନ୍ତି, କିନ୍ତୁ ସେଇଠି ଗଲା ପରେ ଯାହା ଦେଖନ୍ତି, ସମସ୍ତଙ୍କର ମୁଣ୍ଡ ଖରାପ ହେଇଯାଏ। ଆଉ ଅମ୍ବିକାକୁ ବେହୋସ କରିକି ରଖିଥାନ୍ତି, ଯାହାଫଳରେ କି ପୃଥ୍ୱୀ ଆଉ ତାଙ୍କର ଗୁଣ୍ଡାମାନେ ସମସ୍ତେ ସେଇଠି ଥାଆନ୍ତି। ଆଦି ସେଠିକି ଗଲା ପରେ ସେଇ ପୃଥ୍ୱୀଙ୍କର ସାଙ୍ଗ ଯିଏ, ସେମାନେ ତ ଦୌଡ଼ିକି ଚାଲିଯାଆନ୍ତି, କିନ୍ତୁ ପୃଥ୍ୱୀକୁ ବହୁତ ମାଡ଼ ମାରେ। ଆଦି ଯାଇକି ତାକୁ ବହୁତ ମାଡ଼ ମାରେ, କାହିଁକିନା ଅମ୍ବିକାକୁ ସେ କଷ୍ଟ ଦେଇଛି, ଆଉ ଅମ୍ବିକାକୁ କଷ୍ଟ ଦେଲେ ସେ ଜମାରୁ ସହିପାରିବନି। ସେଇଥିପାଇଁ କାହାରି କଥା ନ ଶୁଣିକି, କିଛି ଆଗ ପଛ ନ ବିଚାର କରିକି ଯାଇକି ତାକୁ ଆଗ ଶକ୍ତ ବାଡ଼େଇବ। ସମସ୍ତେ ତାକୁ ଅଟକେଇବେ। ଏପଟେ ନାତାଶା ଦେଖିକି ମୁଣ୍ଡ ଖରାପ ହେଇଯାଏ ଆଉ କହେ, ଓ ମାଇ ଗଡ଼୍, ଏବେ ମୁଁ କ'ଣ କରିବି? ମୁଁ ଯାହା ଭାବୁଥିଲି ସେଇଆ ହିଁ ହେଲା। ଏବେ ତ ମୁଁ ପୁରାପୁରି ଫସିଯିବି। ଯଦି ଏ ପୃଥ୍ୱୀ ମୋ ନାଁ ନେଇ ମୋ ନାଁ ଯଦି ସେ ଧରିଦିଏ ନା, ତାହେଲେ ମୋର ଏବେ ଅବସ୍ଥା କ'ଣ ହେବ, ମୁଁ କିଛି ବୁଝିପାରୁନି। ହେ ପ୍ରଭୁ, ଟିକେ ରକ୍ଷା କର ଜଲ୍ଦି। ଏ ପୃଥ୍ୱୀ, କ'ଣ କରିବି ମୁଁ ଏବେ? ଏ ପୃଥ୍ୱୀ ତ ଏବେ ପୁରା ଧରା ପଡ଼ିଗଲା। ଆଦି ତା ମାନେ ପୃଥ୍ୱୀକୁ ମାରି ମାରିକି ତା ମୁହଁରୁ ସତ ବାହାର କରିବା ପାଇଁ ଯାଉଥିଲେ, କିନ୍ତୁ ନତାଶା ତାଙ୍କୁ ଅଟକେଇ ଦେଲେ ଆଉ କହିଲେ, ଆଦି, କ'ଣ କରୁଛ ତୁମେ? ଛାଡ଼ ତାକୁ, ସେ ମରିଯିବ, ଆଉ ଏତେ ରିସ୍କ ତୁମେ ନିଅନି ଜମା। ତାଙ୍କ କଥା ନ ଶୁଣିବାରୁ ଅମ୍ବିକା ମଧ୍ୟ ତାଙ୍କୁ ଆସିକି କହିଲା, ଇନାଫ୍ ମିଷ୍ଟର ଦାସ, ତାଙ୍କୁ ଛାଡ଼ିଦିଅ। ଯାହା ବି ମୋର କିଛି ବି ହେଇନି, ମୁଁ ପୁରା ସେଫ୍ ଅଛି, ମରିଯିବ, ତାକୁ ଛାଡ଼ିଦିଅ। ଏମିତି କହିସାରିଲା ପରେ ଆଦି ସେଠୁ ଉଠିଯିବେ, ଆଉ ଠିକ୍ ସେଇ ସମୟରେ ପୋଲିସ ସେଠି ଯାଇକି ପହଞ୍ଚିବେ, କିନ୍ତୁ ପୃଥ୍ୱୀ ତାଙ୍କ ହାତରେ ଧରା ଦେବନି, ସେ ପଳେଇଯିବେ ଆଉ ପୋଲିସମାନେ ତାକୁ ଧରି ପାଇବେ ନାହିଁ। ତାହେଲେ କ'ଣ ହେବ ସତରେ କ'ଣ? ଏପଟେ ଅମ୍ବିକା ଯେଉଁ କହିଥିଲା ଯେ ସେ ପୃଥ୍ୱୀ, ମାନେ ପୃଥ୍ୱୀ ବୋଲି ନାଁଟା ଶୁଣିଥିଲା, କିନ୍ତୁ ତା'ର ସେଇଟା ମନେ ହେବନି। ଆଉ ସମସ୍ତେ ତାଙ୍କୁ ପଚାରିବେ, ଚାଲ ଏଠୁ ଆମେ ଜଲ୍ଦି ପଳେଇବା, ଏଠି ଜମା ସେଫ୍ ନୁହଁ। ଆଉ ସମସ୍ତେ ଚାଲିଯିବେ, କିନ୍ତୁ ନାତାଶା ମୁଣ୍ଡ ଖରାପ ହେଇଯାଏ କଥା ଭାବି ଭାବିକି ତାଙ୍କ ଘରକୁ ଚାଲିଯିବେ। ଆଉ ସେଇଠି ସମସ୍ତେ ଥାଇକି ଡିସ୍କସନ୍ କରୁଥିବେ ଆଉ କହିବେ, ତୁ ମନେ କର ଅମ୍ବିକା, ସେ କିଏ ଆଉ ତୋତେ ଏମିତି କାହିଁକି କିଡ଼ନାପ୍ କରିଥିଲା? ତୁ ଭଲସେ ମନେ ପକା ତ ତାକୁ।